ଆଳି ଓ ରାଜକନିକା ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଆସନ୍ତା ଅକ୍ଟୋବର 2 ତାରିଖରେ ରାସ୍ତାରୋକ ଓ ଧାରଣାର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି। ଅନେକ ଘଟଣା ଦୈନିକ ଘଟୁଥିଲେ ବି ଯେତେ ଅଭିଯୋଗ କଲେ ମଧ୍ୟ ରାଜନୈତିକ ଚାପରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏହାର ପ୍ରତିବାଦରେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ କଟକ ଚାନ୍ଦବାଲି ରାସ୍ତାର ନିଆଳି ହାଟଠାରେ ସକାଳ 7 ଘଟିକାଠାରୁ ଦିନ 10 ଘଟିକା ପର୍ଯ୍ୟନ୍ତ 3 ଘଣ୍ଟିଆ ରାସ୍ତାରୋକ ଓ ଧାରଣା ଦିଆଯିବ ବୋଲି ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ବିଧାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳର ଜିଲ୍ଲା ସଭାପତିଙ୍କ ସହ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।